ବିବାହିତା ମହିଳାଙ୍କୁ ପ୍ରେମ କରି ଜୀବନ ହାରିଲେ ଜଣେ ଯୁବକ। ମୃତ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ମହାବୀରଗଡ଼ ଥାନା କୁଟୁରିଆ ଗାଁର ଜିତୁ ପ୍ରଧାନ। ତାଙ୍କ ମୃତଦେହ କାମାକ୍ଷାନଗର ଥାନା କେନ୍ଦୁପଶି ଗାଁର ଏକ ଘର ଭିତରୁ ବେକରେ ଲୁଗା ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେଣୁ ପ୍ରେମଜନିତ କାରଣରୁ ଜିତୁ ଜୀବନ ହାରି ଦେଇଥିବା ତାଙ୍କ ପରିବାର ଓ ସମ୍ପର୍କୀୟମାନେ ସନ୍ଦେହ କରିଛନ୍ତି।
ମୋ ଭାଇ ଯୋଉ ଭଲ ପାଇଥିଲା ଏ ଝିଅଟା, କାଲି ପରଦିନ ପଳେଇ ଆଇଲା। ସେଠୁ ମୋ ଭାଇ ଯୋଉ ନାଳରେ ଭାସି ଯାଉଥିଲା, ସେ ଯୋଗୁ ସିଏ ଟାଣିକିନା ଆଣିଲା। ଆଉ ଭାବିଲା ଯେ ତା ସ୍ୱାମୀ କାଲି ପରଦିନ ଆଇଥିଲା, ପିଟି ପୁଟାକିନା ନେଲା। ଆଉ ମୋ ଭାଇକି କହିଲେ ବାହା ହେବାକୁ ନାହିଁ। ଏଠୁ ସିଏ କହିଲା ମୁଁ ବାହା ହେବିନି, ବାହା ହେବିନି ଏମିତି କହିଲା। ଆଉ କାନ୍ଦିଲା, ଏ ନାଳକୁ ଯାଇଥିଲା ମୋ ସାଙ୍ଗରେ। ମୁଁ ସେଠୁ ଭାବିଲି ଯେ କହିଲି, ତୁ ମୋ ଭାଇକି ତୁ ବାହା ହେବୁ କି କିରା? ନାଇଁ କହିଲା, ମୋର ମୁଇଁ ସନିଆ ବାସକୁ ବାହା ହେଇଛି, ବାହା ହେଇଛି ତ ଏମିତି କହିଲା। ଯେମିତି ତ ପଳେଇଲା। ଆଉ ତା ସ୍ୱାମୀ ପିଟିଗଲା ଯେମିତି, ବାଇକରେ ବସେଇକିନା ପଳେଇଲା।
ତାପରେ ତୋ ଭାଇ କେମିତି କଣ?
ମୋ ଭାଇ କହିଲା ମତେ।
କେମିତି ମଲା?
ନାନୀ ମତେ ଦୋଳି ଖେଳିବି ଏମିତି କହିଲା, ଭାବିକି ମିଛଟାରେ କହିଲା, କାଳେ ମରିବ ବୋଲି ମିଛଟାରେ କହିଲା। ଏଇଠୁ କହିକିନା ତ ସାରେ ଏମିତି ହେଲା।
ତେବେ ମୃତ ଯୁବକଙ୍କ ସମ୍ପର୍କୀୟମାନଙ୍କ କହିବା ଅନୁଯାୟୀ, ଆଲୁଅଝରଣ ଗାଁର ଜଣେ ବିବାହିତା ମହିଳାଙ୍କ ସହ ଜିତୁର ପ୍ରେମ ସମ୍ପର୍କ ରହିଥିଲା। ଏପରିକି ଉକ୍ତ ମହିଳା ଗତ 2 ମାସ ଧରି ଜିତୁଙ୍କ ସହ କେନ୍ଦୁପଶି ଗାଁରେ ରହୁଥିଲେ। କିନ୍ତୁ ଗତକାଲି ମହିଳାଙ୍କ ସ୍ୱାମୀ ତାଙ୍କୁ ନେଇଯିବା ପରେ ଜିତୁ ମାନସିକ ଚାପରେ ଏହିପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ଖବର ପାଇ କାମାକ୍ଷାନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ବାହା ହେଇଥିଲା ତୋ ଝିଆରୀ କୋଉଠି ବାହା ହେଇଥିଲା, କେମିତି?
ବାହା ହେଇଥିଲା ଏ ଯୋଉ ସନିଆକୁ।
କେତେ ଦିନ ହେଲା?
ଏରାକୁ ଆଉ ଯୋଉ 2-3 ବର୍ଷ ବାହା ହେଇଛି।
ତାପରେ ଛାଡିକିରି କଣ ପଳେଇ ଆଇଲା?
ଛାଡିକିନା ପଳେଇଲେ। ମୋ ଭାଇ ଯୋଉ ମୋ ଶଳାକୁ ଦେଖିଥିଲା, ଦେଖିଲା ଯେ ସେଟା ପଳେଇଲା। ତ ସେ ଡାକିଲା, ଯୋଉ କେନାଲ ପାଣିରେ ଟିକେ ଠିଆ ହେଇଥିଲା, ସେ ଡାକିଲା, ଘିଞ୍ଚି ଆଣିଲା। ଆମେ ଗାଈ ଚରଉଥିଲୁ, ସେଠୁ ତ ପଳେଇଲା ଯେ ତାଙ୍କ ସାଙ୍ଗରେ ମତେ ଡାକିଲା, ଯୋଉ ଦାଦା ଦାଦା ଏମିତି ଡାକିଲା, ସେଟା ଆମେ ପଳେଇ ଆଇଲୁ ନା ଗାଈ ଚର
କେତେ ଦିନ ହେଲା ଥିଲା ତୋ ଝିଆରୀ ତୋ ଶଳା ପାଖରେ? କେତେ ଦିନ ହେଲା ଥିଲା?
3 ଦିନ ହେଲା।
ଆଜି କାହିଁକି ମଲା?
ହୁଁ।
କେମିତି ମଲା?
ଯୋଉ ଭଲ ପାଇଥିଲା, ଭଲ ପାଇଥିଲା, ଏଥି ଯୋଗୁ ମଲା।